ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ପଞ୍ଚାୟତରେ ପ୍ରାୟ ପାଖାପାଖି ଗୋଟାଏ ବର୍ଷ ହେଲା ଜିଓ ଟାୱାର ନିର୍ମାଣ କରାଯାଇଥିବା ବେଳେ ଏହି ଟାୱାର ନେଟୱାର୍କ 4ଜି ରହିଥିବାରୁ ଏଠାରେ 5ଜି ନେଟୱାର୍କ ସେବା ଜମାରୁ ରହୁନଥିବା ଅଭିଯୋଗ ହୋଇଆସୁଛି। ଆଜିକାଲି ହାଇ ସ୍ପିଡ୍ 5ଜି ଇଣ୍ଟରନେଟ୍ ସେବା ଏଠାରେ ଉପଲବ୍ଧ ନଥିବାରୁ ଜିଓ 4ଜି ନେଟୱାର୍କ ଯୋଗୁଁ ଏଠାରେ ଅନେକ ସମୟରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେଉଛି। ଏହି ପଞ୍ଚାୟତରେ ଅନେକ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଉଚ୍ଚ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଶାଖା ଡାକ କାର୍ଯ୍ୟାଳୟ, ଶାଖା ପ୍ରାଣୀ ଚିକିତ୍ସା କେନ୍ଦ୍ର, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ଭଳି ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ରହିଥିବା ଯୋଗୁଁ ଇଣ୍ଟରନେଟ୍ ସେବା ଉପରେ ସମସ୍ତେ ନିର୍ଭର କରି ଚଳିଥାନ୍ତି। ମାତ୍ର ଏଠାରେ ନିର୍ମାଣ କରାଯାଇଥିବା ଜିଓ ଟାୱାରଟି 4ଜି ହୋଇଥିବା ଯୋଗୁଁ ଇଣ୍ଟରନେଟ୍ ସେବାରେ ବାଧା ସୃଷ୍ଟି ହେଉଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ କାର୍ଯ୍ୟ ଓ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ଉପୁଜୁଛି। ଇଣ୍ଟରନେଟ୍ ସେବା ବର୍ତ୍ତମାନ ଏହି ଅତ୍ୟାଧୁନିକ ଦୁନିଆରେ ବହୁଳ ବ୍ୟବହାର ଯୋଗୁଁ ଏହାକୁ 4ଜି ପରିବର୍ତ୍ତେ 5ଜି ସଂଯୋଗୀକରଣ କରାଯାଇ ଇଣ୍ଟରନେଟ୍ ସେବା ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ଏଥିପ୍ରତି ଜିଓ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରି ତୁରନ୍ତ 5ଜି ଡିଭାଇସ୍ ସଂଯୋଗ କରି ହାଇ ସ୍ପିଡ୍ 5ଜି ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।